ସଲିମ ଖାନଙ୍କ ଘରୁ, ଖାନ୍ ମଞ୍ଜିଲରୁ 8ଟି ସିମ୍ ବକ୍ସ ଧରା ହେଲା ପରେ ତାର ଲମ୍ବା ଲାଇନ କେମିତି କୁଆଡେ କୁଆଡେ ଯାଇଛି, ତାକୁ ସବୁ ପତା କରାହେଇକି ବର୍ତ୍ତମାନ ସେ ଗୋଟେ ଇନଭେଷ୍ଟିଗେସନ ଚାଲିଛି, ପ୍ରୋସେସ ଚାଲିଛି। ତେବେ ଗୋଟେ କଥା ଅନୁମାନ କରନ୍ତୁ, ଯିଏ ସିମ୍ ବକ୍ସ ଚଲାଉଥିଲା ଆଉ ଯାହାକୁ ଧରା ହେଲା ସିମ୍ ବକ୍ସ ଆଣିକି ଏଠି ରଖିକି ଚଲାଉଥିଲା, ସେ ମହାଶୟଙ୍କ ନାଁ ହଉଛି ଅସାଦୁର ଜମାନ। ସେ କୋଉଠା ଲୋକ ନା ବାଂଲାଦେଶୀ ଲୋକ। ଝିଅ ହେଲା ଗୋଟିଏ ପରିବାର, ଗୋଟିଏ ଝିଅ ହେଲା କେତେ ମୂଲ୍ୟବାନ, ତାକୁ ଆଖିରେ ସେମାନେ ଫସେଇବାର ଏତେ ଚକ୍ରାନ୍ତ ଜାଣିଛନ୍ତି। ମଧୁବୋଳା ଏତେ ସୁନ୍ଦର କଥା କହିକି ଏଠି ଲେବର ମିସ୍ତ୍ରୀ ଭାବରେ କାମ କରିକି ଅମକ ଶେଖ ନାମକ ବ୍ୟକ୍ତି ଚୈତନ୍ୟ ଚିତା ମାରିକି ହିନ୍ଦୁ ଝିଅ ଫସଉଛନ୍ତି। ଖାଲି କଥା ସୀମିତ ନାହିଁ କାମବାଲି, କବାଡ଼ିବାଲା କି ଫଳ ଦୋକାନୀରେ, କଥା ବହୁତ ବାଟ ବଢିଗଲାଣି। ଭିତରେ ଭିତରେ ଯୋଉ ଷଡ଼ଯନ୍ତ୍ର କରିକି ସେଇଟା ଗୋଟେ ପ୍ରପର ପ୍ଲାନ୍ଡ ମ୍ୟାନରରେ ଭାରତବର୍ଷକୁ ଅନୁପ୍ରବେଶ କରାଯାଇଛି, ତାର ଉଦ୍ଦେଶ୍ୟ ଛୋଟିଆ ନୁହଁ। ତା ଭିତରେ ତାଙ୍କର ସୀମାକୁ ବଢେଇବାର ଉଦ୍ଦେଶ୍ୟ ବି ରହିଛି। ତାର ବାଟ ଭାବରେ, ଉପାୟ ଭାବିକି ସେମାନେ ଏଠି ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଜନାଟି ବନେଇଛନ୍ତି। ଜନସଂଖ୍ୟା ବଢେଇବାକୁ ହେଲେ ସେମାନଙ୍କୁ ଅନୁପ୍ରବେଶ କରିସାରିବା ପରେ ଏଠି କିଛି ବର୍ଷ ରହି ଆମର ଯେତେ ସୁବିଧା ତାକୁ ହାସଲ କରିବା ସହିତ ଆଧାର କାର୍ଡଟିକି ପରମାନେଣ୍ଟ କରୁଛନ୍ତି, ରାସନ କାର୍ଡଟି ରାଜନେତାମାନଙ୍କ ମାଧ୍ୟମରେ ହାସଲ କରୁଛନ୍ତି। ତାପରେ ସେମାନେ ନିଜକୁ ଦର୍ଶାଉଛନ୍ତି ଯେ ଆମେ ଭାରତୀୟ, ଓଡ଼ିଶାବାସୀ, ବେଙ୍ଗଲୀବାସୀ, ଆସାମବାସୀ। କିନ୍ତୁ ପ୍ରକୃତରେ ଏଠି ଅନୁପ୍ରବେଶ କରିଥିବା ଲୋକ ସଂଖ୍ୟା ଯଦି ଦେଖାଯାଏ, ଆମର ଏଠି ରହୁଥିବା ଲୋକ ସଂଖ୍ୟାକୁ ବଢିଯିବାକୁ ବସିଲାଣି। ଦେଖନ୍ତୁ, ଆମର ବର୍ଡର କ୍ରସ୍ କରିକି ଯୋଉ ଇଲିଗାଲ ୱେପନ୍ସ ନଷ୍ଟ କରିବା ପାଇଁ ଆମ ଭାରତ ସୋସାଇଟି କି ଯୋଉ ପ୍ରକାର ଡ୍ରଗ୍ସ ସପ୍ଲାଇ, ଯୋଉ ପ୍ରକାର ଭାବରେ ସେମାନେ କ୍ରିମିନାଲ ଆକ୍ଟିଭିଟିଜ ବଢେଇବା ପାଇଁ ପଛଉନାହାନ୍ତି, ପ୍ଲାନ୍ଡ ମ୍ୟାନରରେ ଆସିକି ବଢଉଛନ୍ତି, ସେସବୁ ବର୍ତ୍ତମାନ ଦେହସୁଆ ହେଇଗଲା ଭଳିଆ ଆମେ କଣ ସହି ନବା କି? ପ୍ରତ୍ୟେକ କଲେଜ ଗୁଡ଼ିକ ଦେଖନ୍ତୁ ଯାଇକି। ମୁଁ ବୁର୍ଲା ଇଞ୍ଜିନିୟରିଂ କଲେଜ ଆଖିରେ ଦେଖିଛି, କିଟ୍ କଲେଜ ଆଖିରେ ଦେଖିଛି, ସମ୍ ପାଖରେ ଆଖିରେ ଦେଖିଛି, ITR college ପାଖରେ ଆଖିରେ ଦେଖିଛି, ଫଟୋ ବି ଉତ୍ତୋଳନ କରିଛି। ଆପଣ ଦେଖନ୍ତୁ କିଭଳି ଭାବରେ ନିଶାଗ୍ରସ୍ତ ଆମ ପିଲାମାନେ। ପାନ ଦୋକାନ ମାନଙ୍କରେ କୋଲ୍ଡ ଡ୍ରିଙ୍କସ ଆଉ ଚିପ୍ସ ବିକିବା ନାଁରେ ସବୁ ଦୋକାନ ଯଦି ଅତର୍କିତ ଚଢଉ ହୁଏ, ପ୍ରପରଲି ପୋଲିସ ଡିପାର୍ଟମେଣ୍ଟ ସିକ୍ୟୁରିଟି ଚଢଉ କରିକି ତା ଭିତରୁ ଦେଖିବେ, ନିଶ୍ଚିତ ଭାବରେ ସେମାନଙ୍କର ନିଶା ଦ୍ରବ୍ୟ ହିଁ ସେମାନେ ରଖୁଛନ୍ତି। ଉପରକୁ କେବଳ ପୋଷ୍ଟରଟି ପାନ ଦୋକାନ ବା ଚିପ୍ସ ଦୋକାନ, ତାହା ନୁହେଁ। ସେସବୁ ଆସୁଛି କୋଉଠି ଦେଖନ୍ତୁ, ବସ୍ତି ଗୁଡ଼ିକ ଆସ୍ତେ ଆସ୍ତେ ରୂପାନ୍ତର ହେଲାଣି। ଗରିବ ଓଡିଆଟିଏ ବସ୍ତିରେ ରହୁଥିଲା, କାମ କରିବା ପାଇଁ ଟାଉନକୁ ଆସୁଥିଲା, ସହର ଅଭିମୁଖୀ ହଉଥିଲା। ଆପଣ ଯାଆନ୍ତୁ ବସ୍ତିରେ ଦେଖିବେ, ସେମାନେ ଗୋଟେ କୌଶଳ କରିକି କେମିତି ହେଲେ ବି ଏଲିମିନେଟ କରିଦେବେ, ଓଡିଆଙ୍କୁ ତଡ଼ିଦେବେ। ଆସ୍ତେ ଆସ୍ତେ ସେମାନଙ୍କର ବସ୍ତିରେ ପୂର୍ଣ୍ଣ ଭାବରେ ଦଖଲ ଆସିଗଲାଣି। ଆଉ ତାପରେ ଆପଣ ଆସନ୍ତୁ ଝିଅମାନଙ୍କ ଉପରକୁ ଆଖି ପକେଇକି, ଆମର ସହଜେ ଝିଅ, ଗୋଟିଏ ଝିଅ ହେଲା ଗୋଟିଏ ପରିବାର, ଗୋଟିଏ ଝିଅ ହେଲା କେତେ ମୂଲ୍ୟବାନ, ତାକୁ ଆଖିରେ ସେମାନେ ଫସେଇବାର ଏତେ ଚକ୍ରାନ୍ତ ଜାଣିଛନ୍ତି। ମଧୁବୋଳା ଏତେ ସୁନ୍ଦର କଥା କହିକି ଏଠି ଲେବର ମିସ୍ତ୍ରୀ ଭାବରେ କାମ କରିକି ଅମକ ଶେଖ ନାମକ ବ୍ୟକ୍ତି ଚୈତନ୍ୟ ଚିତା ମାରିକି ହିନ୍ଦୁ ଝିଅ ଫସଉଛନ୍ତି। ୟୁଟ୍ୟୁବ ମାରନ୍ତୁ, ତାର ପ୍ରମାଣ ବି ପାଇଯିବେ। ତେବେ ଆମେ ନିଦରେ ଶୋଇଛେ। କାହିଁକି ଶୋଇଛେ? ଆମକୁ ଡର ମାଡୁଛି ଯେ କହିବା ପାଇଁ ତମେ ବାଂଲାଦେଶୀ, ତମେ ରୋହିଙ୍ଗ୍ୟା, ତମେ ଆମର ଏଠି ଅଣଭାରତୀୟ ଭାବରେ ରହିଛ। ତେବେ ଗୋଟିଏ ଦୁଃଖ ଲାଗେ ଯେ ଆସ୍ତେ ଆସ୍ତେ ଯେତେବେଳେ ଏଇଭଳି ଭାବରେ ସେମାନେ ମାଡ଼ିଯିବେ, ଜନସଂଖ୍ୟା ବୃଦ୍ଧି କରିଯିବେ, ସୀମାକୁ ଅତିକ୍ରମ କରିଆସିବେ, ଯେଉଁଭଳି ଭାବରେ ଏବେ ହେଲା ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି, ଯଦି ସେଇଭଳି ଅତ୍ୟାଚାର ହୁଏ, ଆମେ କୁଆଡେ ଯିବା? ତେବେ ଅନୁପ୍ରବେଶକାରୀଙ୍କର ଗୋଟେ ନୂତନ ଦିଗ କଣ? ସେ ପ୍ରଥମେ ଜଙ୍ଗଲ ଜମି ଯେତେ ଅଛି ତାକୁ ସବୁ ମାଡି ଯାଉଛନ୍ତି। ଦୁଃଖର କଥା ହଉଛି, କାହାର ନଜରରେ ନଥିବ, ବିଶେଷ କାହାର ନଜରରେ ନଥିବ, ହେନ୍ତାଳ ବନ ଗୁଡିକ ସବୁ କାଟି ସାରିଲେଣି। ବର୍ତ୍ତମାନ ହେନ୍ତାଳ ବନ ଆଉ ଝାଉଁ ବଣ, ସମୁଦ୍ର କୂଳବର୍ତ୍ତୀ ଯେତେ ଏରିଆ ହେନ୍ତାଳ ବନ ଆଉ ଝାଉଁ ବଣ ପୂର୍ଣ୍ଣ ଏରିଆ ମାନଙ୍କରେ ସେମାନଙ୍କର ସମ୍ପୂର୍ଣ୍ଣ ବେଦଖଲ। ସେମାନେ ଯଦି ଜଣେ ରହିଯାଉଛି, ସେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କୁ ନିମନ୍ତ୍ରଣ କରି ଆଣୁଛି ବାଂଲାଦେଶରୁ। ସେମାନେ ଏଠି ଜମିଗଲା ପରେ କିଛି ଦିନ ପରେ ପୁରୁଣା ହେଇଯାଇଥିବା ଲୋକଟି ତାର ବସ୍ତିକି ଚାଲି ଯାଉଛି କେନ୍ଦ୍ରାପଡା, ଜଗତସିଂହପୁର ବା ପାରାଦୀପ ଅଞ୍ଚଳକୁ କି କଟକର ବଳିଆପଣ୍ଡା, ପୁରୀ ଅଞ୍ଚଳକୁ ବି ଚାଲି ଯାଉଛି। ତାପରେ ଏମାନେ ନୂଆ ହେଇକି ରହିକି ଏମାନେ ନିଜକୁ ପୁଣି ଆଉଥରେ ସୁଦୃଢ କରୁଛନ୍ତି। ଆପଣ ଆଉ ଗୋଟେ କଥା ଅନୁମାନ କରନ୍ତୁ, ଭିତରକନିକା ଅଭୟାରଣ୍ୟ, ଏ ବିଷୟରେ ଆମେ କେହି ବୋଧେ ଚିନ୍ତା କରିନେ। ଭିତରକନିକା ଅଭୟାରଣ୍ୟଟି ଆମର 672 ସ୍କୋୟାର କିଲୋମିଟର ଭାବରେ 1975 ମସିହାରେ ଆନାଉନ୍ସ ହେଇଥିଲା। 1975 ମସିହାରେ ସରକାର 672 ସ୍କୋୟାର କିଲୋମିଟରର ଜାଗାକୁ ଅଭୟାରଣ୍ୟ ଭାବରେ ଘୋଷଣା କରିଥିଲେ। 1998 ମସିହାରେ ତାରି ଭିତରେ ଗୋଟେ 147 ସ୍କୋୟାର କିଲୋମିଟରର ଗୋଟେ ଜାତୀୟ ଉଦ୍ୟାନ ଘୋଷଣା କରାହେଇଥିଲା। ଏବେ ଯଦି ଆମେ ଯାଇକି ଦେଖିବା ବା ଏହା ବି ବର୍ତ୍ତମାନ ସର୍ଭେ ସରିଛି, ସମସ୍ତ ସରକାରଙ୍କ ନଲେଜରେ ଥାଇକି ବି ସେ ନିଦ୍ରିତ। ଆଜି 24 ବର୍ଷ ହେଲା ଯୋଉ ସରକାର, ସେ କେମିତି ନିଦରେ ଶୋଇଥିବେ? ବର୍ତ୍ତମାନ ଆମର ଜାତୀୟ ଉଦ୍ୟାନଟି 47ରୁ 50 ସ୍କୋୟାର କିଲୋମିଟର ଭିତରେ ଅଛି। 100 କିଲୋମିଟର ପଳେଇ ଆସୁ ଆମର ଅଭୟାରଣ୍ୟ ଭିତରକୁ, ଟୋଟାଲ ଅଭୟାରଣ୍ୟ ଏରିଆଟି 157 କିଲୋମିଟର ଆଉ ଅଛି। 157ରୁ 200 କିଲୋମିଟର, 672 ସ୍କୋୟାର କିଲୋମିଟର। ଆପଣ ଭାବନ୍ତୁ କୋଉ ଭଳି ଭାବରେ ବାକି ଏରିଆ ତକ କାହା କବ୍ଜାରେ ରହିଲା? ସେ ରହିଲା ଅନୁପ୍ରବେଶକାରୀଙ୍କ କବ୍ଜାରେ। ଅନୁପ୍ରବେଶକାରୀଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଲୋକାଲ କିଛି ଲୋକଙ୍କ ହାତରେ ଜଙ୍ଗଲ ଜମିକୁ ସଫା ହେଇଗଲା। ପର୍ଯ୍ୟାବରଣ କଥା କିଏ ପଚାରେ? କେମିତି ଆମର ପ୍ରାକୃତିକ ସମ୍ପଦ ଜଙ୍ଗଲ, ତାର ସୁରକ୍ଷା କଥା କିଏ ପଚାରେ? ବର୍ତ୍ତମାନ ଆମର ଏଇ ଅବସ୍ଥା ହଉଛି ଅଭୟାରଣ୍ୟର। ବଳିଆପଣ୍ଡା ପୁରୀ ଠାରୁ ଆରମ୍ଭ କରିକି ପାରାଦୀପ ପର୍ଯ୍ୟନ୍ତ ଯେତେ ହେନ୍ତାଳ ବନ, ସେ ସବୁ ଦ୍ରୁତ ଗତିରେ ଅନୁପ୍ରବେଶକାରୀଙ୍କ ଦ୍ଵାରା କଟା ଚାଲିଛି। ସେଠି ସେମାନେ ସବୁ ମାଡ଼ିକି ରହିଛନ୍ତି। ସବୁଠାରୁ ଦୁଃଖର କଥା ହଉଛି, ଆମେ ଯଦି ଆମର ଗ୍ରାଉଣ୍ଡ ଲେଭେଲରେ ଚିନ୍ତା କରିବା, ପୁରୀ ସମୁଦ୍ର କୂଳକୁ ଆପଣମାନେ ବୁଲି ଯାଉଛନ୍ତି, ଥରେ ଦେଖନ୍ତୁ, ମୋ କଥାକୁ ଆପଣ ସତ କି ମିଛ ବିଚାର କରନ୍ତୁ। ଗୋଟିଏ କ୍ୟାମେରାମ୍ୟାନ ଭାଇ ଓଡିଆ ନାହିଁ। ଗୋଟେ କ୍ୟାମେରାମ୍ୟାନ 10ଟି 12ଟି ସର୍ଭେ କଲି, ପଚାରିଲି, ତମେ ବେଙ୍ଗଲୀ, କେମିତି ଏଠି କରୁଛ, କଣ କରୁଛ, କେମିତି ଭଲରେ ରହିଛ, କଣ ମନ୍ଦରେ ରହିଛ? ସିଏ କହିଲା ଆପଣଙ୍କୁ, ମୁଁ କହିଲି ଓଡିଆ ଯୋଉ କେତେଟା ନାଁ ମୁଁ ଜାଣିଥିଲି କ୍ୟାମେରାମ୍ୟାନଙ୍କର, ପଚାରିଲି, कहाँ गया वो, कहाँ कहाँ गया? ସେମାନେ କହିଲେ କି ଆଜ୍ଞା, ତାଙ୍କର ଦିନକୁ, ଜଣେ କହିଲା, ଦିନକୁ ଏତିକି ରୋଜଗାର ସେ କରେ, ତା ଘରେ ପ୍ରତିଦିନ ଏତିକି ଟଙ୍କା ମୁଁ ପହଞ୍ଚେଇ ଦଉଛି। ସିଏ ଶାନ୍ତିରେ ଶୋଇଲା। କିନ୍ତୁ କିଛି ଦିନ, କିଛି ବର୍ଷ ପରେ ଅଟୋମେଟିକାଲି ତାର ପ୍ରଫେସନ ଟିକେ ସେ ୱାଇପ ଆଉଟ କରିବ, କାଟିଦବ। ଆଉ ଜଣଙ୍କୁ ପଚାରିଲି ସେ ସର୍ଭେ ଭିତରେ, ସେ କହିଲା, ଆଜ୍ଞା, ସେ ମାସକୁ କେତେ ଟଙ୍କା ରୋଜଗାର କରୁଥିଲା, ମୁଁ ତା ଘରେ ନେଇକି 6000 ଟଙ୍କା ଦେଇ ଦଉଛି। ତା ମାନେ ତାର ପ୍ରଫେସନଟାକୁ ଏମାନେ କିଣା ବିକା କରୁଛନ୍ତି। ବର୍ତ୍ତମାନ ପୁରୀ ସମୁଦ୍ର କୂଳ ଯଦି ସର୍ଭେ ହେଲା, ତାହେଲେ ପ୍ରତି ଟୁରିଷ୍ଟ ସ୍ପଟକୁ ଆପଣ ଭାବନ୍ତୁ କୋଉମାନେ କବ୍ଜା କରିକି ରହିଥିବେ, ଆପଣମାନେ ଚିନ୍ତା କରନ୍ତୁ। ଆଉ ଗୋଟେ ପଏଣ୍ଟକୁ ଯିବି। ସେମାନେ ଆସୁଛନ୍ତି, ଆସିକି ଏଠି ଜବରଦଖଲ କରୁଛନ୍ତି, ପ୍ଲାନ୍ଡ ମ୍ୟାନରରେ ଜନସଂଖ୍ୟା ବଢଉଛନ୍ତି। ଜନସଂଖ୍ୟା ବଢେଇବା ପରେ ଆମ ଝିଅମାନଙ୍କ ହାତକୁ ନଉଛନ୍ତି। ଆମ ଝିଅମାନଙ୍କ ହାତକୁ ନେଇକି ଆମ ଝିଅ ଆଉ ପୁଅ ଉଭୟଙ୍କୁ ନିଶାଗ୍ରସ୍ତ କରାଉଛନ୍ତି। ଠିକ ଅଛି, ହେଲେ ଏଠି ଯେତେବେଳେ ଗୋଟେ କଥା କହିବା ପାଇଁ ବାଧ୍ୟ ହେବି, କେହି ଖରାପ ଭାବିବେନି, ମୁଁ ଟିକେ ବିୟଣ୍ଡ ଲିମିଟ କହିବା ପାଇଁ ବାଧ୍ୟ ହେବି। ଆପଣ ଦେଖନ୍ତୁ, ସିମ୍ ବକ୍ସ ତ ଏବେ ଧରା ହେଲା ନା? ସିମ୍ ବକ୍ସ ଯୋଉ ଧରା ହେଲା, କାହା ଘରୁ ଧରା ହେଲା? ସିଏ ଆମ ଭାରତୀୟ ଭାଇ ସଲିମ ଖାନ ଘରୁ ଧରା ହେଲା। ମହାଦେବ ନଗର ଲକ୍ଷ୍ମୀ ସାଗରର ଭୁବନେଶ୍ୱରର ସଲିମ ଖାନଙ୍କ ଘରୁ, ଖାନ ମଞ୍ଜିଲରୁ 8ଟି ସିମ୍ ବକ୍ସ ଧରା ହେଲା ପରେ ତାର ଲମ୍ବା ଲାଇନ କେମିତି କୁଆଡେ କୁଆଡେ ଯାଇଛି, ତାକୁ ସବୁ ପତା କରାହେଇକି ବର୍ତ୍ତମାନ ସେ ଗୋଟେ ଇନଭେଷ୍ଟିଗେସନ ଚାଲିଛି, ପ୍ରୋସେସ ଚାଲିଛି। ତେବେ ଗୋଟେ କଥା ଅନୁମାନ କରନ୍ତୁ, ଯିଏ ସିମ୍ ବକ୍ସ ଚଲାଉଥିଲା ଆଉ ଯାହାକୁ ଧରା ହେଲା, ସିମ୍ ବକ୍ସ ଆଣିକି ଏଠି ପ୍ରତିଷ୍ଠା କରିଥିଲା, ମାନେ ରଖିକି ଚଲାଉଥିଲା, ସେ ମହାଶୟଙ୍କ ନାଁ ହଉଛି ଅସାଦୁର ଜମାନ। ସେ କୋଉଠା ଲୋକ ନା ବାଂଲାଦେଶୀ ଲୋକ। ସିଏ ବାଂଲାଦେଶୀ ଲୋକ। ଏଠି ଆସିକି ତାର ଆଧାର କାର୍ଡ ପରମାନେଣ୍ଟ କରିନି କି ସେ ଭାରତୀୟ ହେଇନି, ସେ ବାଂଲାଦେଶୀ। ସେ ଆସେ, କେମିତି ଆସେ, କଣ ଆସେ, ସେ କଥା ତାର ସରକାରଙ୍କର ଆଉ ତାର ହିସାବ, ଆମେ କିଛି କହିପାରିବାନି। କିନ୍ତୁ ସେ ଆସିକି ଏଠି ସିମ୍ ବକ୍ସ ସ୍ଥାପନ କଲା। ସେଥିରେ ସାଇବର ଫ୍ରଡ କରୁ କି ଟେରୋରିଷ୍ଟ ଆଟାକ ପାଇଁ କିଛି ଯୋଜନା କରୁ କି ଆମର ଏଠି କଣ ହଉଛି କିଛି ଖବର ଦଉ, ଯାହା ବି ହଉ, ସେଇଟା ତ ଗୋଟେ ବେଆଇନ କାମ ଆଉ ଗୋଟେ ନିଶ୍ଚିତ ଖତରନାକ କାମ। କିଛି ଗୋଟେ ଘଟି ସାରିଲା ପରେ ଆମେ ଭାବୁଛେ ଘଟିଗଲା, ସିମ୍ ବକ୍ସ ବସିଥିଲା। କିନ୍ତୁ ତା ପୂର୍ବରୁ ଆମେ ତାକୁ ଦେଖିଛେ। ସିମ୍ ବକ୍ସଟା ସେ ପକେଟରେ ଗୋଟେ ଇଏ ଭଳିଆ ଆଣି ନଥିଲା, କଣ ସେଟାକୁ କହୁଛେ ଆମେ, ପେନ୍ ଡ୍ରାଇଭ ଭଳିଆ ଆଣି ନଥିଲା। ସେ ଘରକୁ ସେ ଯାତାୟାତ ନିଶ୍ଚିତ କରୁଥିବ, ସେଇଠିକା ଲୋକ ସମସ୍ତେ ନିଶ୍ଚିତ ଦେଖୁଥିବେ। ସେଇଟା ଖୁବ ବଡ ବଡ ମେସିନ। ତେବେ ତାକୁ ଆମେ ଦେଖିକି ବି କାହିଁକି କହିଲେନି? କେବଳ ଗୋଟିଏ କାରଣ ହେଲା, ଆମକୁ ଡର ମାଡ଼ିଲା। ଆମେ ସମସ୍ତେ ଭିତରେ ଗୋଟେ ଡରକୁ ଲୁଚେଇକି ବସିଛେ। କାହିଁକି ନା ସେ ଡରଟା ଆମର କୋଉ ଦିନ ଛାଡିବ, ଯେତେବେଳେ ଆମ ପର ଜେନେରେସନ ମାନେ ବିଭିନ୍ନ ପ୍ରକାର କଷ୍ଟ ସହିକି ନିଜ ଜୀବନକୁ ବଞ୍ଚେଇବା ପାଇଁ ବାଧ୍ୟ ହେଇକି ପନିକି, କଟୁରୀ ସବୁ ଧରିକି ବାହାରକୁ ବାହାରିବେ। ଗୋଟେ ବଡ ଭାବରେ ଗୋଟେ ଯୁଦ୍ଧ, ଗୃହ ଯୁଦ୍ଧ ତ ଚାଲିଛି, ଶୀତଳ ଯୁଦ୍ଧ, ସେଟା ହବ, ସେତେବେଳେ ଯାଇକି ଆମେ ଏଇଟାକୁ ବୁଝିପାରିବା। କିନ୍ତୁ ବର୍ତ୍ତମାନ ଆମେ ଯେତିକି ପପୁଲେସନ ଅଛେ, ଯଦି ତାକୁ ଭଲ ଭାବରେ, ସାର୍ କହୁଥିଲେ ରିମେଡି, ଯଦି ଆମେ ତାକୁ ଭଲ ଭାବରେ ପ୍ରଖର ରାଷ୍ଟ୍ର ମୁଖର ହିନ୍ଦୁ, ହିନ୍ଦୁ ମୁଖର ହେଇକି ଯଦି ପ୍ରଖର ରାଷ୍ଟ୍ର ଗଢିବା ପାଇଁ ଚେଷ୍ଟା କରିବ, ମୁହଁ ଖୋଲିବ, ଝିଅମାନେ ଝାନ୍ସୀ ରାଣୀ ବନିବେ, ପୁଅମାନେ ରାଣା ପ୍ରତାପ ବନିବେ, ଶିବାଜୀ ପ୍ରତାପ ବନିବେ, ତାହେଲେ ଯାଇକି ପରିସ୍ଥିତି ସମ୍ଭାଳି ହେବ। ଆପଣମାନେ ଭାବନ୍ତୁନି ପରିସ୍ଥିତି ଖୁବ କମରେ ଅଛି, ବହୁତ ଉପରକୁ ଗଲାଣି। ତେବେ ଡିଟେକ୍ଟ କରିବ କିଏ? ମୁଁ ଏଇଠିକି ଆସିବି। ସେମାନଙ୍କୁ ଡିଟେକ୍ଟ କରିବ କିଏ? ସେମାନଙ୍କୁ ଡିଟେକ୍ଟ କରିବା ପାଇଁ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସିଏ ଡିଟେକ୍ଟ ହେବେ, ସିଏ ପ୍ରଶାସନ ତାଙ୍କୁ ନେଇକି ତଡ଼ିବ, ତାକୁ ଡିପୋର୍ଟ କରିବ, ତାପରେ କଣ ଡିଲିଟ କରିବ, 3D process. କିନ୍ତୁ ମୁଁ ଗୋଟେ ଛୋଟ ମତାମତ ଦଉଛି। ଆମର ସରପଞ୍ଚ, କର୍ପୋରେଟର, ୱାର୍ଡ ମେମ୍ବର, ଯୋଉଠି ଯାହା ଫିଟ୍ ଆପଣମାନେ ଭାବନ୍ତୁ, ରାଜନେତା ଏମଏଲଏ ଠାରୁ ଆରମ୍ଭ କରିକି ଏମପିଙ୍କ ପର୍ଯ୍ୟନ୍ତ। ଆଜି ତ ଏମପି ମହାଶୟଙ୍କୁ ନିମନ୍ତ୍ରଣ ହେଇଥିଲା, ସେ ଆସିଲେନି। କାହିଁକି ଆସିଲେନି ସେ ଜାଣିଥିବେ। ଏ ପର୍ଯ୍ୟନ୍ତ ଯେତେ ଆମେ ଭୋଟ ଦେଇକି ତାଙ୍କୁ ଆଣୁଛେ, ଜିତେଇକି ଆଣୁଛେ, ସେ ଯିଏ ହଉନା କାହିଁକି, ସେ ତ ଭାରତୀୟ। ଯଦି ପ୍ରତ୍ୟେକ ଏରିଆକୁ ଜଣେ ଜଣେ ସେଇ ଏରିଆର ଚାର୍ଜରେ ଥିବା ନେତା ସବୁଦିନ ବୁଲୁଛି ଭୋଟ ମାଗିବାକୁ, କିନ୍ତୁ ଭୋଟ ସରିଗଲା ପରେ ସେ ଜାଣୁନି ଯେ ଏଇଟା ଅସାଦୁର ଜମାନ ଆସିକି ଏଠି ଘର ବନେଇକି ରହିଲାଣି। ସେ ଜାଣୁନି ପ୍ରଥମେ ବାଉଁଶଟା ବାନ୍ଧିକି, ତାପରେ ଜରିଟା ପକେଇକି, ତାପରେ ଛାତଟା ହଉଛି, ତାପରେ ପକ୍କା ଘର ହେଇକି ସିମେଣ୍ଟ ବୋଳା ହଉଛି। ସେ ୱାର୍ଡ ମେମ୍ବର, କର୍ପୋରେଟର, ସରପଞ୍ଚ, ଏମଏଲଏ ସେମାନେ କରୁଛନ୍ତି କଣ? ମୋର ଆନାଲିସିସ୍ କହୁଛି, ତାଙ୍କୁ ଡିଟେକ୍ଟ କରିବାର ପ୍ରଥମ କାମ ହଉଛି ରାଜନେତାଙ୍କର। ରାଜନେତା ତାକୁ ଡିଟେକ୍ଟ କରିସାରିଲା ପରେ ସିଏ ପ୍ରଶାସନକୁ ରିକ୍ୱେଷ୍ଟ କରିବେ, ଅସାଦୁର ଜମାନ, ସଲିମ ଖାନ, ଈଶ୍ୱର ବେହେରା, ସୋ ସୋ ପର୍ସନ୍ସ, ଏଇ ଏଇ ଲୋକମାନେ ଏଠି ଆସିକି ବଙ୍ଗଳାଦେଶରୁ କି କୋଉଠୁ ଆସିକି ଏମାନେ ରହିଛନ୍ତି। ତାପରେ ପ୍ରଶାସନ ଯିବ, ଡିପୋର୍ଟ ବା ଡିଲିଟ ପ୍ରକ୍ରିୟା ସେମାନେ ତାଙ୍କର ପ୍ରଶାସନ ସ୍ତରରେ ତିଆରି କରିବେ, ଛାଡ଼ିବେ। ଯଦି ପ୍ରଶାସନ ବୁଲି ବୁଲିକି ଡିଟେକ୍ଟ କରିବ, ଆମେ କାହିଁ ଅଛେ? ସାଧାରଣ ଜନତାଙ୍କର କଣ ରୋଲ ଅଛି? ତେବେ ଆମେ ବର୍ତ୍ତମାନ ଏଇ ପରିସ୍ଥିତିରେ ପହଞ୍ଚିଛେ। ଆଉ ଗୋଟେ ଜମ୍ବୁଦ୍ୱୀପ ବି ସେମାନଙ୍କ ପାଇଁ ସେଫ୍ ହେଭେନ ହେଇଛି। ଜମ୍ବୁଦ୍ୱୀପରେ ମଧ୍ୟ ସେମାନେ ଯାଇକି, ଜମ୍ବୁଦ୍ୱୀପ ମାନେ ଆମର ଯୋଉଟା ଏଇ ପାରାଦୀପ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସବୁ ଅନୁପ୍ରବେଶକାରୀ ଆସିକି ରହିଗଲେଣି। ସେଠି ଗୋଟେ ବଡ଼ ସେଫ୍ ହେଭେନ୍ ତାଙ୍କ ପାଇଁ ହେଇଛି, ସେଠି ବି ସେ ଜମେଇକି ରହିଲେଣି। ଚାରବାଟିଆର ଆମର ସେଇ ଯୋଉ ଚାରବାଟିଆର ସେଟା, ହଁ, ସେଠି ଯାଇକି ଜମିକି ରହିଲେଣି। ତା କାନ୍ଥ କଡ଼ ଗୁଡାକରେ ଭର୍ତ୍ତି ହେଇକି, ARC କାନ୍ଥ କଡ଼ ଗୁଡାକରେ ଭର୍ତ୍ତି ହେଇକି ରହିଛନ୍ତି। ମୁଁ ନିଜେ ଆଖିରେ ଦେଖିଛି।